ଖୋର୍ଦ୍ଧା ନିରାକାରପୁରରେ ଅଭାବନୀୟ କାଣ୍ଡ। ନିରାକାରପୁର ତାଳପଡ଼ା ପଲ୍ଲୀସଭାରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଜଣଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିର ନାଁ ଚରଣ ପ୍ରଧାନ ବୋଲି କୁହାଯାଉଛି। ସଭାର ଭିଏଡବ୍ଲ୍ୟୁଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ଏହାକୁ ଅଟକାଇଥିଲେ ପାଖରେ ଥିବା ଚରଣ ପ୍ରଧାନ। ତେବେ ସେଠାରେ ଅଭିଯୁକ୍ତ ତାଙ୍କୁ ଛୁରୀ ଭୁସିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ କୃତିବାସ ପାଇକରାଙ୍କୁ ପୋଲିସ ଗିରଫ କରିଛି। ନୟାଗଡ଼ ଦଶପଲାରେ ଚାଞ୍ଚଲ୍ୟ। କନ୍ଧ ଭୋଗବାଡ଼ି ପାହାଡ଼ ତଳ ଜଙ୍ଗଲରୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ମୃତ ଝିଅର ବୟସ 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଉମରକୋଟ ଡାବୁଗାଁ ବ୍ଲକ ମାଳିଗୁଡ଼ା ପ୍ରାଥମିକ ସ୍କୁଲର ଅଘଟଣ। ବାସି ଖାଦ୍ୟ ଖାଇ ଜଣେ ଛାତ୍ର ମୃତ ଏବଂ 13 ଅସୁସ୍ଥ ହୋଇପଡ଼ିଥିବାର ଖବର ଆସୁଛି। ସୂଚନା ଅନୁସାରେ ଗତକାଲି ସ୍କୁଲରେ ଚକ୍ଷୁ ଚିକିତ୍ସା ଶିବିର ସହ ଭୋଜି ହୋଇଥିଲା। ଭୋଜିରେ ବଳିଥିବା ବାସି ଖାଦ୍ୟକୁ ଆଜି 15 ପିଲା ଖାଇଥିଲେ। ବାସି ଖାଦ୍ୟ ଖାଇବା ପରେ 15 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅସୁସ୍ଥ 15 ଜଣଙ୍କ ମଧ୍ୟରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ 13 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଜଣେ ସୁସ୍ଥ ଥିବା ଜଣାପଡ଼ିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ପଞ୍ଚାୟତରେ ଆର୍ଥିକ ଅନିୟମିତତା ଅଭିଯୋଗ ନେଇ ଥାନାରେ ଏତଲା। ପୂର୍ବତନ ପିଓ ଫକୀର ଜେନା, ଜିଆର୍ଏସ୍ ସ୍ୱାଗତିକା ମିଶ୍ରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଆଠଗଡ଼ ବିଡିଓ। ତେବେ ପ୍ରାଥମିକ ତଦନ୍ତରେ ପାଖାପାଖି 2.5 ଲକ୍ଷ ଟଙ୍କା ଅନିୟମିତତା ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ବିଡିଓ ହେମନ୍ତ ସ୍ୱାଇଁ। କିଛିଦିନ ପୂର୍ବରୁ ଗୁରୁଡ଼ିଝାଟିଆ ପଞ୍ଚାୟତରେ ଭତ୍ତା ଟଙ୍କା ହଡପ ନେଇ ଅଭିଯୋଗ ହୋଇଥିଲା। ଏପରିକି ମୃତ୍ୟୁ ହେବାର ବର୍ଷ ବର୍ଷ ପରେ ମଧ୍ୟ ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଇ ହଡପ କରାଯାଉଥିଲା। କେବଳ ଏତିକି ନୁହେଁ, ଖାତାରେ 160 ଜଣଙ୍କ ନାଁ ରହିଥିବା ବେଳେ 186 ଜଣଙ୍କୁ ଭତ୍ତା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ କର୍ମଚାରୀଙ୍କ ଏଭଳି କାମ ଯୋଗୁଁ ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି।
ଆମ ପାଖରେ ଯେତିକି ଆମେ ଡକୁମେଣ୍ଟ ସେମାନେ ଆଭେଲେବୁଲ୍ ପାଇଲେ, ସେଥିରୁ ଆମେ ତଦନ୍ତରୁ ଜଣାପଡ଼ିଲା ଯେ ମିସ୍ଆପ୍ରୋପ୍ରିଏସନ୍ ହେଇଛି ଏବଂ ତାଙ୍କ ଦୋଷୀଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ 2 ଜଣ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ ଆମେ ଆଜି ଥାନାରେ ଏଫଆଇଆର୍ ଦେଉଛୁ ଏବଂ ତାଙ୍କ ବିରୁଦ୍ଧରେ ଏକଦମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାପରେ ମରିବା ପରେ ପରେ ଆଉ ଦେଲେନି ସେ। ଆଉ ଆମେ ତ ଯାଇଥିଲୁ ଆଣିବାକୁ, ଦେଲେନି। ଆଉ କହିଲେ ନାଇଁ, ତାଙ୍କର କଟିଗଲାଣି। ଆଉ ବହିଟାକୁ ମୁଁ ଦେଲି ଦେବେ ବୋଲି, ସେ ବହିଟା ସେ ରଖିଲେ, ମୋତେ ଫେର କହିଲେ ଦେଲେନି ଆଉ।
ବହୁତ ଥର ବହୁତ ଥର ଆପ୍ଲାଏ କଲେଣି, ଆଉ ମୋର ଭତ୍ତା ଆସୁନି। ଆର ବର୍ଷ କଲି, କରିକି ରହିଲି, ଏ ବର୍ଷ କଲି ଦୁଇଥର, ଏ ବର୍ଷ କରିକି।
ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା 26 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେପି ପ୍ରାର୍ଥୀ ପରଶୁରାମ ପରିଡ଼ାଙ୍କୁ 4117 ଭୋଟରେ ପରାସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ କମଲ ସାହୁ। ବିଜେଡି ପ୍ରାର୍ଥୀ କମଲ ସାହୁଙ୍କୁ ମୋଟ 13,499 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପରଶୁରାମ ପରିଡ଼ାଙ୍କୁ ମିଳିଛି 9382 ଭୋଟ। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବିନୟ ଦାସ ବିଜେଡି ପ୍ରାର୍ଥୀଙ୍କଠାରୁ 3385 ଭୋଟରେ ଜିତିଥିଲେ। ହେଲେ ତାଙ୍କର ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ଏଥିରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ଆସନ ଛଡ଼ାଇ ଆଣିଛି ବିଜେଡି। ଆଉ ଏହି ଜିତ୍ ପରେ ବିଜେଡି କର୍ମୀମାନେ ଜିତ୍ର ସେଲିବ୍ରେସନ କରିଛନ୍ତି।
26 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ଯେଉଁ ହେଇଥିଲା, ତାର ଆଜି କାଉଣ୍ଟିଂ ଥିଲା। ସେ କାଉଣ୍ଟିଂରେ ଯେଉଁ 5 ଜଣ ପ୍ରାର୍ଥୀ ମଧ୍ୟରୁ ସର୍ବାଧିକ ଭାବେ କମଲ କୁମାର ସାହୁ ବିଜୁ ଜନତା ଦଳର ଅଧିକା ଭୋଟ ପାଇଛନ୍ତି, ତେଣୁ ସିଏ ଜୟଯୁକ୍ତ ହୋଇଛନ୍ତି।
ଆମର ନବୀନଙ୍କୁ ପ୍ରଥମେ ଆମେ ଦେବୁ, ଯିଏକି ଆମର ଓଡ଼ିଶାକୁ ମାନେ ସୁଧାରିବାରେ ପ୍ରୟାସ ଚେଷ୍ଟା କରୁଛନ୍ତି। ଆମର ସମସ୍ତ ଭୋଟର ମା ମାଉସୀମାନେ ଏବଂ ଭାଇ ଭଉଣୀମାନେ ଓ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଅନୁସାରେ ଆମେ ଏଇ ସୁଫଳ ପାଇ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ସମିତି ସଭ୍ୟ ଉପନିର୍ବାଚନରେ ବି ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ବବିତା ମଲ୍ଲିକ 742 ଭୋଟରେ କଂଗ୍ରେସ ପ୍ରାର୍ଥୀ ମରୁଆ ମଲ୍ଲିକଙ୍କୁ ପରାସ୍ତ କରିଛନ୍ତି। ବବିତା 1461 ଖଣ୍ଡ ଭୋଟ ପାଇଥିବା ବେଳେ ମରୁଆଙ୍କୁ ମିଳିଥିଲା 719 ଖଣ୍ଡ ଭୋଟ। ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତା ତରାଇ ଚଞ୍ଚକତା କରି ନିର୍ଦ୍ୱନ୍ଦ୍ୱରେ ଜିତିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ବବିତା ତରାଇ ନିଜ ପଦରୁ ଇସ୍ତଫା ଦେବା ପରେ ଏହି ସମିତି ସଭ୍ୟ ଉପନିର୍ବାଚନ ହୋଇଥିଲା। ଏଥିରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ଘୋଷିତ ହୋଇଛନ୍ତି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ବିଭିନ୍ନ ବ୍ଲକର ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପରେ ସାଂସଦଙ୍କ ସପକ୍ଷରେ ଜନମତ ଦୃଢ଼ୀଭୂତ ହେବାରେ ଲାଗିଛି। ଏଭଳି ବିରୋଧକୁ ସାଧାରଣ ଲୋକେ ତୀବ୍ର ବିରୋଧ କରିବା ସହିତ ସାଂସଦଙ୍କ ସହ ଶେଷ ପର୍ଯ୍ୟନ୍ତ ଛିଡ଼ା ହେବେ ବୋଲି କହିଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରୁ ସାଧାରଣ ଲୋକମାନଙ୍କ ମଧ୍ୟରେ ଏଭଳି ସ୍ୱର ଶୁଣିବାକୁ ମିଳିଛି। ଆଗରୁ ସାଂସଦମାନଙ୍କୁ ଦେଖିବାକୁ ମିଳୁନଥିଲା, ଏବେ ବୈଜୟନ୍ତ ପଣ୍ଡା ଏକମାତ୍ର ସାଂସଦ ଯିଏକି ତାଙ୍କ ନିର୍ବାଚନ ମଣ୍ଡଳୀକୁ ସର୍ବାଧିକ ଥର ଯାଇ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଅବ୍ୟବସ୍ଥା ମଧ୍ୟରେ ଦେବଗଡ଼ ଜିଲ୍ଲା କଦଳୀଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ସହ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏମିତିକି ଜଣେ ଶିକ୍ଷକ ପାଠ ପଢ଼ାଇ ଶ୍ରେଣୀଗୃହରୁ ବାହାରିବା ପରେ ଆଉ ଜଣେ ଶିକ୍ଷକ ପାଠ ପଢ଼ାଇବା ପାଇଁ ଯାଉଛନ୍ତି। ସେପରି ବିଦ୍ୟାଳୟରେ ରନ୍ଧା ଘରଟିଏ ନଥିବାରୁ କୁଡ଼ିଆ ଘରେ ଚାଲିଛି ଖାଦ୍ୟ ରନ୍ଧା। କେବଳ ଏତିକି ନୁହେଁ, ପିଇବା ପାଣି କି ବିଦ୍ୟାଳୟରେ ଶୌଚାଳୟରେ ବି ସୁବିଧା ନାହିଁ। ପାଣି ପାଇଁ 1 କିଲୋମିଟର ଦୂରରେ ଥିବା ନାଲର ଚୁଆ ଉପରେ ନିର୍ଭର କରିବାକୁ ପଡୁଛି। ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବାକୁ କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଗତକାଲି ଭାସିଯାଇଥିବା ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ଆକାଶ ଖାକା ଏବଂ ଯଦୁମଣି ବାଚ୍ଚାଙ୍କ ମୃତଦେହ ମିଳିଛି। ଗତକାଲି ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱରକୁ କ୍ରିକେଟ ଖେଳିବାକୁ 8 ଜଣ ଛାତ୍ର ଆସିଥିଲେ। ସେଠାରୁ ସେମାନେ ପୁରୀ ବୁଲିବାକୁ ଯାଇଥିଲେ। ଚୈତନ୍ୟ ଛକ ନିକଟ ସମୁଦ୍ରରେ ଗାଧୋଉଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ସମୁଦ୍ରରେ ଭାସି ଯାଇଥିଲେ। ଏ ସମୟରେ 2 ଜଣଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଥିବା ବେଳେ ଅନ୍ୟ 2 ଜଣଙ୍କର ପତ୍ତା ମିଳିନଥିଲା। ହେଲେ ଆଜି ଆଉ 2 ଜଣଙ୍କର ମୃତଦେହ ମିଳିଛି। ସେପଟେ ଅତ୍ୟାଧୁନିକ ବ୍ୟବସ୍ଥାରେ ଅଭାବ ଯୋଗୁଁ ବାରମ୍ବାର ସମୁଦ୍ର ସ୍ନାନ ଅସୁରକ୍ଷିତ ହୋଇପଡ଼ୁଛି ବୋଲି ଅଭିଯୋଗ ହୋଇଛି।
ଛୁଆ ବୁଦ୍ଧି ତାଙ୍କର ଅଛି, କିନ୍ତୁ ତାଙ୍କର ତ ବୁଦ୍ଧି ବିବେକ ଅଛି କି ନାହିଁ? ତାଙ୍କୁ ଛାଡ଼ିବା କଥା ନାହିଁ। ଯଦି ସେଠି ନାହିଁ ଛୁଆ, ସେ ସମୟରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆସିବା କଥା, ଏଠି ଆସିକି ଛୁଆମାନଙ୍କୁ ଟିକେ ଦେଖିବା କଥା କେଉଁଠି ଅଛନ୍ତି ନାହିଁ। ଫୋନ୍ର ସୁବିଧା ଅଛି, ଫୋନ୍ ଫାନ୍ କରିକି ଛୁଆମାନଙ୍କୁ ଖୋଜିଥାନ୍ତା, ତାହେଲେ କାହିଁକି ଏ ଘଟଣାଟା ଘଟିଥାନ୍ତା? ଏଇଟା ତାଙ୍କର ଭୁଲ, ଆଉ ତାଙ୍କର ସେମାନେ କ'ଣ କରିବେ ତାର କ୍ଷତିପୂରଣ ସେମାନେ କରନ୍ତୁ ସେଇଟା।
ସେମାନେ ପୁରୀ ବୁଲି ଆସିଥିଲେ, ଆମେ ଜାଣିନଥିଲୁ। ଆଉ ଅବିନାଶ କର ସାର୍ ଯେଉଁ ନେଇକି ଆସିଥିଲେ, ତାଙ୍କୁ ପଚାରିଲେ, ସେ କହିଲେ ଯେ ତାଙ୍କୁ ସେମାନେ ଠକିକି ପଳେଇ ଆସିଥିଲେ।
ଟ୍ୟୁବ୍ରେ ସାର୍ ଅଭାବ ଟିକେ ରହୁଛି। ଏ ଟ୍ୟୁବ୍ଟା ଏତେ ଲାଷ୍ଟିଂ ନୁହଁ, ଦୁଇ ଜଣ ଆସିପାରିବେନି, ଜଣେ ବି ଅଧଘଣ୍ଟା ହେଇଯାଉଛି ତାକୁ ଆଣିବା ପାଇଁ। ଟିକେ ବହୁତ, ହଁ, ଡିପ୍ କରେଣ୍ଟ ନା, ସେ ସିଧା ଗଲେ ସିଧା ଆସିବା ହେବନି, ତାକୁ ଆମେ ତାକୁ ରାଉଣ୍ଡ ବୁଲେଇକି ନେଇକି ଆସିବାକୁ ପଡ଼ୁଛି। ଟିକେ କଷ୍ଟ ହେଉଛି, ଆଉ କ'ଣ କରିବୁ।
ଆଗାମୀ ବର୍ଷରେ ଓଡ଼ିଶାରୁ ବିଦେଶକୁ 50,000 କୋଟି ଟଙ୍କାରୁ ଅଧିକ ସାମଗ୍ରୀ ରପ୍ତାନୀ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରେ ରପ୍ତାନୀ ଭବନ ଉଦ୍ଘାଟନ ଅବସରରେ ଏ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ସଚିବ ଲକ୍ଷ୍ମୀ ନାରାୟଣ ଗୁପ୍ତା। 2017-18 ଆର୍ଥିକ ବର୍ଷର ନଭେମ୍ବର ଶେଷ ସୁଦ୍ଧା ରାଜ୍ୟରୁ 26,000 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ ରପ୍ତାନୀ ହୋଇଛି। ଗତ ଆର୍ଥିକ ବର୍ଷରେ ଓଡ଼ିଶାର ରପ୍ତାନୀ କାରବାର 40,000 କୋଟି ଟଙ୍କାରେ ପହଞ୍ଚିଥିଲା। ଏହି ରପ୍ତାନୀ ଭବନ ଉଦ୍ଘାଟନ ହେବା ପରେ ଏହା ରପ୍ତାନୀ କାରବାରକୁ ବଢ଼ାଇବାରେ ବେଶ୍ ସହାୟକ ହେବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଏହି ରପ୍ତାନୀ ଭବନ ପରିସରକୁ ଏକ୍ସପୋର୍ଟ ପ୍ରମୋସନ ନିର୍ଦ୍ଦେଶାଳୟ ସମେତ ରପ୍ତାନୀ କ୍ଷେତ୍ରରେ ସମ୍ପୃକ୍ତ ଅନ୍ୟ ବିଭାଗକୁ ଏଠାକୁ ସ୍ଥାନାନ୍ତରିତ କରାଯିବ। ଗୋଟିଏ ଛାତ ତଳେ ରପ୍ତାନୀ ସମ୍ପର୍କୀୟ ସମସ୍ତ କାଗଜପତ୍ର କାମ ହୋଇପାରିଲେ ଏହା ସମସ୍ତଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଶିଳ୍ପୋଦ୍ୟୋଗୀ।
ଯେତେବେଳେ ଆମେ ସାଧବ ପୁଅମାନେ ଯେମିତି ବାଣିଜ୍ୟ କାରବାର କରି ଓଡ଼ିଶା ନାମ କରିଥିଲେ, ଆମେ ସେଇଭଳି ଭାବରେ ବର୍ତ୍ତମାନ ଆମେ ପୁନରାବୃତ୍ତି କରିବାକୁ ଚାହୁଁଛୁ। ନବୀନ ପଟ୍ଟନାୟକ ସରକାର ସମୟରେ ଉତ୍ପାଦିତ ଦ୍ରବ୍ୟକୁ ଇଣ୍ଟରନ୍ୟାସନାଲ ମାର୍କେଟରେ କିଭଳି ଭାବରେ ତାକୁ ଆମେ ମାର୍କେଟିଂ କରିପାରିବୁ, ତାର ମୂଳ ଲକ୍ଷ୍ୟ ରହୁଛି ଏହି ରପ୍ତାନୀ ଭବନ।
जो ରପ୍ତାନୀ ଭବନର जो କନସେପ୍ଟ ଅଛି, ସେଇଟା all export related organizations to be located under one roof. ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ 50,000 କୋଟିରୁ ଅଧିକା ରପ୍ତାନୀ ଓଡ଼ିଶାରୁ ହେବ।
ଜଘନ୍ୟ ଅପରାଧର ସଫଳ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ବର୍ଦ୍ଧନା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କୃତି ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ ପ୍ରତ୍ୟେକ ମାସରେ ଏଭଳି ସମ୍ବର୍ଦ୍ଧନା ଦିଆଯିବ। ଏହାଦ୍ୱାରା ତଦନ୍ତ ଅଧିକାରୀ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି ପୋଲିସ ଡିଜି। ଏହି ଅବସରରେ ସାଇବର କ୍ରାଇମ୍ ସମ୍ପର୍କରେ ଏକ ପୁସ୍ତିକା ମଧ୍ୟ ଉନ୍ମୋଚିତ ହୋଇଛି। ତା ସହ କ୍ରାଇମବ୍ରାଞ୍ଚ ମୁଖ୍ୟ ଦ୍ୱାରରେ ଏକ ଡିସପ୍ଲେ ବୋର୍ଡକୁ ମଧ୍ୟ ଡିଜିପି ଉଦ୍ଘାଟନ କରିଛନ୍ତି। ଏହି ଡିସପ୍ଲେ ବୋର୍ଡରେ ଜନସାଧାରଣଙ୍କୁ ସଚେତନ କରାଯିବ।
ମୋଟିଭେଟ୍ କରିବା ଥ୍ରୁ there recognition, ଆଉ ଯେଉଁ ଆମର ଅନ୍ୟ ପୁଲିସ ଅଫିସର୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ପ୍ରେରିତ କରିବା ଯେ ସେମାନେ ସିନସିୟରଲି ତାଙ୍କର କେସ୍ ଇନଭେଷ୍ଟିଗେସନ୍ କରନ୍ତୁ। ଆମର ଓଭରଅଲ୍ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶାର ଯେଉଁ ଜେନେରାଲି କନଭିକ୍ସନ୍ ରେଟ୍ ଟିକେ ରିଲେଟିଭଲି କମ୍ ରହୁଛି, ତାକୁ ଆମେ କେମିତି ଅଧିକା ବଢ଼ାଇ ପାରିବା।
ଏଥିପାଇଁ ତ ବହୁତ ଖୁସି ଲାଗୁଛି। ଆଉ ଆମେ ଯେତିକି ପରିଶ୍ରମ କରୁଛୁ ଗୋଟେ କେସ୍ ପାଇଁ, ଗୋଟେ ଝିଅ ଗୋଟେ ନ୍ୟାୟ ପାଇଁ, ସେଥିପାଇଁ ଆମେ ବହୁତ ପରିଶ୍ରମ କରୁଛେ। କିନ୍ତୁ ସେ ଝିଅ ଯେତିକି ବି ନ୍ୟାୟ ପାଇଛି ଆଉ ଆମକୁ ଏତେ ବଡ଼ ସମ୍ବର୍ଦ୍ଧନା ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଗକୁ ମଧ୍ୟ ଭଲ କାମ କରିବୁ ବୋଲି ମଧ୍ୟ ଆଶା କରୁଛୁ।
ରାଉରକେଲା ସିରିଜ ଦୁର୍ଘଟଣା, ଏକ କାର୍ ଧକ୍କାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଆହତ ହୋଇଛନ୍ତି। ରାସ୍ତାରେ ଯାଉଥିବା 4 ଜଣଙ୍କୁ ଧକ୍କା ଦେଇଛି ଏକ କାର୍। 2 ବାଇକ୍ ଆରୋହୀ ଏବଂ 2 ଜଣ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି ସମ୍ପୃକ୍ତ କାର୍। ସାଇକେଲରେ ଯାଉଥିବା ଜଣେ ଗୁରୁତର ଆହତ ଛାତ୍ରଙ୍କ ଆଇଜିଏଚ୍ରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଓଡ଼ିଶାରେ ପୁଞ୍ଜିନିବେଶ କରିବ ଇଟାଲୀ। ଏନେଇ ପ୍ରଥମ ପାଦ ବଢ଼ାଇଛି ଇଟାଲୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ ଓ ମନ୍ତ୍ରୀ। ଅନୁଗୁଳର ଆଲୁମିନିୟମ ପାର୍କ ପରିଦର୍ଶନ କରିଛନ୍ତି ଇଣ୍ଡିଆ ଦାୟିତ୍ୱରେ ଥିବା ଇଟାଲିଆନ କନସଲ ଜେନେରାଲ ଡାମିଆନୋ ଫ୍ରାଙ୍କୋବି। ତାଙ୍କ ସହିତ ଇଟାଲିଆନ ପ୍ରତିନିଧି ବି ରହିଥିଲେ। ଏହାପରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ରାଜ୍ୟରେ ଥିବା ବିଭିନ୍ନ ଖଣିଜ ସମ୍ପଦରେ ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର ଓଡ଼ିଶା କନକ୍ଲେଭର ଆୟୋଜନ ବି କରିଛନ୍ତି। ଆଜି ଭୁବନେଶ୍ୱର ନାଲକୋ ଅଡିଟୋରିୟମ ହଲ୍ରେ ଦୁଇ ଦେଶର ପ୍ରତିନିଧିଙ୍କ ସମେତ ରାଜ୍ୟ ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ରହିଥିଲେ।
ମେକ୍ ଇନ୍ ଓଡ଼ିଶା ଥରେ ହେଇଥିଲା, ଏଥର ଆମେ ତାଙ୍କୁ ଇନଭାଇଟ୍ କରିଛୁ ଏବଂ ତାଙ୍କର କାଉନସେଲ୍ ଟୁ ଇଣ୍ଡିଆ ମୋର ସାଙ୍ଗରେ ବାରମ୍ବାର ଡିସ୍କସ୍ କରିଛନ୍ତି। ତେଣୁ we are hopeful.
So we are delighted to receive this delegation from Italy. We had a delegation led by the Consul General from Italy a couple of months back, and this is a much bigger delegation which has come. So I think this visit by the Italian delegation is just a step in that direction, which will further popularize the Angul Aluminium Park and the advantages that it offers.
In Bhubaneswar and Angul yesterday aims at exploring the possibilities to better understand the potential of cooperation between Italian companies and Odisha. This is the main goal of our presence here today. Of course, it's a private effort because it's private companies moving. They have the full support of the Italian government.
ରାଉରକେଲାସ୍ଥିତ ଏନ୍ଆଇଟିର 15ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ଡାକ୍ତର ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଛନ୍ତି। ଚଳିତ ବର୍ଷ 1421 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ ବିଟେକ୍ରେ 570, ଏମ୍ଟେକ୍ରେ 413, ପିଏଚ୍ଡିରେ 110 ଓ ଏମ୍ବିଏରେ 33 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ତା ସହିତ 11 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ରାଉରକେଲା ଏନ୍ଆଇଟିର ମୁଖ୍ୟଙ୍କ ସମେତ କାର୍ବନ ବ୍ଲାକ୍ ବିଜନେସ୍ ସଂସ୍ଥାର ସିଇଓ ସଂତୃପ୍ତ ମିଶ୍ର ଯୋଗ ଦେଇଛନ୍ତି।
मास्टर ऑफ साइंस की डिग्री मिलना और वो भी स्वर्ण पदक के साथ, ये अपने आप में बहुत बड़ी बात है। इससे हमें हमारी आगे के जीवन को इस तरह से कंडक्ट करना चाहिए कि जिससे हम स्वर्ण पदक की गरिमा को बरकरार रख पाएँ, हमारी संस्था की गरिमा को बरकरार रख पाएँ।
I am very happy. मेरा इस कॉलेज में 5 इयर्स हो गया है। सो मैंने बीटेक भी ख़त्म किया है, एमटेक भी ख़त्म किया है और पूरे 5 साल में लाइक मेरा CG 9.7 है। So I am very happy and my parents are very proud of me. That's the happiest moment for me. और मेरे फ्रेंड्स, मेरे family, I have found a lot of good friends here. ये इंस्टीट्यूट ने मुझे बहुत कुछ सिखाया है और I have grown up like from a teenager to an adult and I really enjoy my work job which this college has given me. So I'm proud to be in this college and I'm happy to be the winner.
ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା ପୋଖରୀ ବନ୍ଧ। ଭୁବନେଶ୍ୱର ରଙ୍ଗମାଟିଆ ଗାଁରେ ନବନିର୍ମିତ ପୋଖରୀ ବନ୍ଧ ଆଜି ଭୁଶୁଡ଼ି ଯାଇଛି। ତେବେ ଶୌଚ ହେବାକୁ ଆସିଥିବା କିଛି ଗାଁ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଛି। 44 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପୋଖରୀ ବନ୍ଧରେ ପ୍ରକୃତ ଅର୍ଥ ବିନିଯୋଗ ହୋଇନଥିବା ବେଳେ ବାରମ୍ବାର ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଆସୁଥିଲା। କିନ୍ତୁ ଦାୟିତ୍ୱରେ ଥିବା ସ୍ଥାନୀୟ ଲୋକପ୍ରତିନିଧି ଓ ଇଞ୍ଜିନିୟରଙ୍କ ମିଳିମିଶି ଅର୍ଥ ବାଟମାରଣା କରିଥିବା ମଧ୍ୟ କହିଛନ୍ତି ଗାଁ ଲୋକେ। ଏପଟେ ଅଭିଯୋଗ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।